ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନ କ୍ରମେ ଦେଶବ୍ୟାପୀ ହେଉଥିବା ରେଳ ରୋକକୁ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ସମର୍ଥନ ଜଣାଇ ରେଳ ରୋକ୍ କରିଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖିରିରେ ଚାଷୀମାନଙ୍କ ଉପରକୁ ଗାଡ଼ି ଚଢ଼ାଇ ମାରିବା ଘଟଣାରେ ମନ୍ତ୍ରୀଙ୍କ ପୁଅ ଗିରଫ ପରେ ତାଙ୍କ ପିତା ତଥା କେନ୍ଦ୍ରଗୃହ ରାଜ୍ୟ ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ଗିରଫ ଓ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ରେଳ ରୋକ୍ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ପ୍ରେମଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଢେଙ୍କାନାଳ ରେଳ ଷ୍ଟେସନ ପହଞ୍ଚି ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରି ରେଳ ଲାଇନରେ ବସି ରହିଥିଲେ। ଏହାଦ୍ୱାରା ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ, ଛାତ୍ର କଂଗ୍ରେସ ସଭାପତି ଶୁଭମ ଦାସ, ନାରୀ ନେତ୍ରୀ ଶିଳ୍ପୀଶ୍ରୀ ପଟ୍ଟନାୟକ, ମମତାଞ୍ଜଳି ବେହେରା, ବରିଷ୍ଠ ଓକିଲ ନିର୍ମଳ ମିଶ୍ର, ଅମ୍ଳାନ ଖଟୁଆ, ପୂର୍ବତନ କାଉନସିଲର ନିଶାକର ସାହୁ, ସମୀର ମହମ୍ମଦ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।